କଣ୍ଟାପାଲି ସେକ୍ଟରର କଣ୍ଟାପାଲି ଗ୍ରାମର ଅଙ୍ଗନବାଡ଼ି କର୍ମୀ ଅଟେ। ମୋ ନାଁ ଆରତୀ ମହାରଣା, ଅଙ୍ଗନବାଡ଼ି କେନ୍ଦ୍ର 1ର କର୍ମୀ ଅଟେ। ମୋତେ ବିନା ନୋଟିସରେ CDPO madam ଡାକିକିରି ଡିସଏଙ୍ଗେଜମେଣ୍ଟ ଲେଟର ରିସିଭ୍ କର ବୋଲି କହିଛନ୍।
କ୍ୟା ଥିଲି, କାଣା କାରଣ ରହିଛି?
ସେଟା ଗୋଟେ ମାସ ଅଣ୍ଡାର ବଣ୍ଟନ କରୁଥିଲି, ଆର୍ ଯୁଡ଼େ ମା ଆସିକିରି କିନି ପଇସା କମ୍ ଆସିଥିଲା ସେ ମାସ। ତ ସେମାନଙ୍କୁ କହିଲି, ତୁମର ଛୁଆମାନଙ୍କୁ ଟିକେ ପଛେ ଦେମି, ମ୍ୟାଡ଼ାମଙ୍କର ସାଙ୍ଗେ, ସୁପରଭାଇଜର ଦିଦିଙ୍କର ସାଙ୍ଗେ କନସଲ୍ଟ କରିକିରି, କିମ୍ବା ତୁମେ ମାନେ ପଛେ ନବ, ଆଉ ଯେନ୍ ଛୁଆମାନେ ଗାଁ ଭିତରେ ରହୁଛନ୍, ସେମାନେ ଆସିଯାଇଛନ୍ ଆଗରୁ, ତାଙ୍କୁ ଦେଇଦେବୁ ଆଉ ତମକୁ ପଛେ ଦେମି ବୋଲି କହିଲି। ସେମାନେ କହିଲେ, ନାଇଁ, ଆଜି ଦେବ ତ ଦେବ, ନହେଲେ ନାଇଁ ନବ। ତ ୱାର୍ଡ଼ ମେମ୍ବର ମ୍ୟାଡ଼ାମକୁ ଡାକି ଆଣିଲେ ଆଉ ସେମାନେ ନାନାଦି କଥା କହିକିରି ସୋଚ ସୋଚକେ ଗାଳି ଗୁଲଜ ହେଲେ। ଆମେ କମ୍ପ୍ଲେନ୍ କରିଯିମୁ ହିଁ କରିଯିମୁ ବୋଇଲେ। ତାର ବାଦରେ ଡାକଲାକୁ ବି ଆଉ ନେଇ ନା ଆସିଲେ।
ବେଲେ ଆପଣଙ୍କୁ କାଣା ଆଲୋଚନା ଲାଗି ଡାକିଥିଲେ, କାଣା କରି?
ନାଇଁ, ମାନେ କମ୍ପ୍ଲେନ୍ ଦେଇ ଆସିଲେ। ଯେନ୍ମାନେ ନାଇଁ ନେଲେ ସେମାନେ କମ୍ପ୍ଲେନ୍ ଦେଇ ଆସିଲେ। ତ ଆମର ଅଫିସରୁ CDPO madam, supervisor ଦିଦି ଆଉ ବରଗଡ଼ PO madam କରି ଯାଇଥିଲେ। ସେମାନେ ବୁଝାଲେ ଯେ ପଇସା ତାର ଯେହେତୁ କମ୍ ଆସିଥିଲା, ସେ କହିଥିଲା ଆମେ ଦେମୁ ତାହାକେ, ଆଉ ତମେ ତମର ଅଣ୍ଡା ସେ ବଣ୍ଟନ କରୁଛେ ଯେହେତୁ ତମେ ନେଇଯିବ ବୋଇଲେ। ତ ସେମାନେ ଆଉ ନାଇଁ ନେଇଯାଉଁ, ଏକେ ପାରେକେ 5 ମାସର ଅଣ୍ଡା ଦେବ ବୋଇଲେ। ମ୍ୟାଡ଼ାମ୍ କହିଲେ, 5 ମାସଟା ଏକା ସାଙ୍ଗେ ଦେଇନା ହୁଏ, ସେଟା ତ ହେନ୍ତି ଦେଇ ଦେବାର ନିୟମ ନୁହେଁ, ସେ 2-2 ମାସ କରିକିରି ବି ଦେବା, ଆଉ ତମେ ନେଇଯିବ ବୋଇଲେ। ବାକି ଶିଶୁ କିଶୋରୀ ବାଳିକାର ମା ମାନେ, କିଶୋରୀ ବାଳିକା ମାନେ ଆସିଲେ, ନେଲେ, ଆଉ ସେମାନେ 5 ଜଣ ନାଇଁ ନେଇ।
ତ ଏଇ ଜାଗାରେ ଆପଣ ବୋଇଲେ 5 ମାସ ଅଣ୍ଡା ଦେବେ, 5 ମାସ ଅଣ୍ଡା ଆପଣ ବିଲକୁଲ?
ନାଇଁ, ଦିଆ ହଉଥିଲା, ପ୍ରତି ମାସ ଅଣ୍ଡା ଯାକ ଦିଆ ହଉଥିଲା। ସେମାନେ 5 ମାସର ଅଣ୍ଡା ଦାବି କରୁଥିଲେ।
ତ ଆଜ କାଣା ଦାବି କରୁଛନ୍ ଆପଣ ଯାଇଛନ୍?
ତ ମୋତେ ଯେନ୍ ଡିସଏଙ୍ଗେଜମେଣ୍ଟ କରାଯାଇଛି, ସେ ନୋଟିସ୍ ଦେବେ କାହିଁଥିଲେ କରାଗଲା ଯେ, ଆଉ ପୁନଃସ୍ଥାପିତ କରାହୁଏ।
କଲେକ୍ଟର କି ଯେନ୍ ଇହାଦେ ଭେଟଲେ, କଲେକ୍ଟର କାଁ ବୋଲେ?
କଲେକ୍ଟର ଆଜ୍ଞା ଦେଖମା ବୋଲି କହିଛନ୍।
ଦାବି ଯଦି ପୂରଣ ନାଇଁ ହେଲା, କାଣା କରିବେ ଆପଣ?
ଦାବି ପୂରଣ ନହେଲେ ଆଗକୁ ଆମେ ଧାରଣାରେ ବସିବୁ।
ବବଲି ପୂଜାରୀ, ବରଗଡ଼ ଡିଷ୍ଟ୍ରିକ୍ଟର ମୁଇଁ All Odisha Anganwadi Ladies Worker Association district president ହେ। ଆଉ ଆଜି କାଁ ହେଇଛି, ଆଜି ଆସିଛୁ ଆମେ କଲେକ୍ଟର ପାଖକୁ ଗ୍ରିଭେନ୍ସକେ ଯେ କାହିଁକି ନା ଆମର ଆରତୀ ମହାନକେ କଣ୍ଟାପାଲି ବ୍ଲକର ତାପରେ ସେକ୍ଟରର ବି ତାଙ୍କୁ ଡିସଏନଗେଜ୍ କରିଦେଇଛନ୍ ବିନା ନୋଟିସରେ, ବିନା ସୋକଜ ନୋଟିସରେ ତାଙ୍କୁ ଡିସଏନଗେଜ୍ କରିଛନ୍। ଆଉ ସେଇଟା ଆମେ ଜାଣବାର୍କେ ପାଇଲୁ ଯେ ତାମାନେ ଆଧାର ବେଶୀ ଇଏ ମାନେ ଇଏ କଲେ, ଇମ୍ପୋର୍ଟାଣ୍ଟ କଲେ ଯେ ଆଧାର କାହାକିରି ମାଗୁଛନ୍ ମାନେ ଜେରକ୍ସ ବୋଲିକିରି। ଆମର ସବୁ କାମରେ ଆମକୁ ଆଧାର ଦରକାର ପଡ଼ୁଛି। ଛୁଆ ଜନ୍ମ ହେଲା, ଆମକୁ ପହଲା ସର୍ଭେରେ ଛୁଆ ଜନ୍ମ ହେଲା ତ ସବୁଥିରେ ଦରକାର ପଡ଼ୁଛି, ପୋଷଣ ଟ୍ରେକରରେ ଆଧାର ଦରକାର ପଡ଼ୁଛେ ଜେରକ୍ସ ମାନେ ବୋଲେ ସେଇଥିଲାଗି ଆମେ ଆଧାର ମାଗୁଛୁ। କିନ୍ତୁ ଅଫିସକେ ଯେତେବେଳେ ଇନକ୍ୱାରି କରିଗଲେ, ଗାଁ ଲୋକେ କହିଲେ ଯେ ଆଧାର କାହିଁକି ମାଗୁଛ ବୋଲିକି। ଅଫିସ ବାଲେ ସେଟା କହି ନା ପାରିଲେ କି ଆମେ ମାଗୁଛୁ ଆଧାର ବୋଲିକିରି। ଆଧାର ଆମର ଦରକାର ପଡୁଛି ଯେ ଆମେ ଆଧାର ମାଗୁଛୁ ବୋଲି ସେମାନେ କହି ନା ପାରିଲେ ସେଟା ସେତ୍କି। ସେଇଟା ଗୋଟେ ସେମାନେ କମ୍ପ୍ଲେନ୍ ଦେଇଛନ୍, ଥାନାରେ ବି FIR ଦେଇଛନ୍ ଯେ ନାଇଁ, ଆଧାର ମାଗିକି ତାମାନେ ମିସୟୁଜ୍ କରୁଛେ ବୋଲିକିରି। ବୋଲେ ଆମେ ମିସୟୁଜ୍ କେନ୍ ଆଡ଼ୁ କରୁଛୁ ସେ ଆଧାରକେ? ଆମର ତ ସେଟା କାମ ହେ, ଆମେ ଆଧାର ସବୁ ୱାର୍କର ମାନଙ୍କର କାମ ହେ, ସେମାନେ ଆଧାର ମାଗିବେ ବୋଲି। ନା ଯଦି ଇଏ କରୁଛନ୍ ବୋଲେ, ସେମାନେ ଯଦି ହେତ୍କି କହି ନା ପାରୁଛନ୍ ବୋଲେ ଆଧାର ନା ମାଗୁନ୍, ସେମାନେ କ୍ୟାନସେଲ କରୁନ୍ ସେ ଆଧାର କାମଟା ସବୁ। ପୋଷଣ ଟ୍ରେକରରେ ବି ଆମକୁ ଆଧାର ଲାଗୁଛେ, ସବୁଥିରେ ଆଧାର ଲାଗୁଛେ। ତାପରେ ଅଣ୍ଡାର ପଇସା କହିଲେ, ଅଣ୍ଡାର ପଇସା 5 ମାସ 6 ମାସ ତକ ଆମକୁ ନାଇଁ ଦେବା। ସେଟା ଆମେ କେନ୍ ଗରିବ ମାନେ ଅଛନ୍, ସେମାନେ ସୁନା ରୂପା ଗହନା କରିକି ସେମାନେ ଅଣ୍ଡା ଦଉଛନ୍ ଘିନିକିରି। ଆଉ ଆମେ ଯେତେବେଳେ ଲେଖିକି ଦଉଛୁ କଲେକ୍ଟରଙ୍କୁ ଯେ ଆମେ ଅଣ୍ଡା ପଇସା ଆଉ ଅଣ୍ଡା ଦେଇ ନାଇଁ ପାରୁ, ଏତ୍କି ଅସୁବିଧାରେ ଆମର ୱାର୍କର ମାନେ ଚଲୁଛନ୍ ଯେ ବୋଲେ ସେମାନେ ତାପରେ ଦେଖି ଦଉଛନ୍, ଅଣ୍ଡା ପଇସା ପଠଉଛନ୍। ନହେଲେ ଏତ୍କି ଅଣ୍ଡା ପଇସା ବି ନାଇଁ ପଠାବା। ଯେତେବେଳେ ବନ୍ଦ କରିଦଉଛୁ, ଅଣ୍ଡା ନାଇଁ ଦେବୁ ବୋଲିକି, ତାପରେ କି ଦଉଛନ୍ ଅଣ୍ଡା ପଇସା। ସେଥିର୍ଲାଗି ବି ମାସେ 2 ମାସ ଆମେ ବନ୍ଦ କରିଦଉଛୁ, ଆସିଲା ପରେ ଫେର୍ ସେ ଅଣ୍ଡା ଦଉଛୁ ଆମେ। ସେଇ ଦୃଷ୍ଟିରୁ ତାମାନେ ସେଟା ଗାଁ ଲୋକେ ଆକ୍ରୋଶ କରିକି ତାଙ୍କୁ ଏଟା ଡିସଏନଗେଜ୍ କରିଛ। ଅଣ୍ଡାର ପଇସା ନା ଆସେ, ଅଣ୍ଡା ନା ଆସେ ବୋଲେ ସେ ନାଇଁ ଦେଇ, ଆଉ ଯେତେବେଳେ ଆଇଛେ ସେ ଦେଇଛ ବୋଲେ ସେଥିରେ ତାଙ୍କର ଭୁଲ କାଣା ରହିଲା?
ଯେହେତୁ ଆପଣ ଅଛନ୍ତି ପ୍ରେସିଡେଣ୍ଟ, ଏ ଜାଗାରେ ଆପଣ କାଣା ପଦକ୍ଷେପ ନେବେ?
ପଦକ୍ଷେପ ବୋଲେ ଆମେ ତ ଇହାଦେ ଆସିକି କଲେକ୍ଟର ସାର୍ଙ୍କ ସାଙ୍ଗେ ଭେଟ ପଡ଼ିଛୁ ଆଉ କର୍ମୀ ଶୁଣ ନାଇଁ ରହ, ଆମେ ଇହାଦେ ଭେଟ ପଡ଼ିଛୁ ଆଉ ସେ କହିଲେ ଯେ ଆଶ୍ୱାସନା ଦେଇଛନ୍ ଯେ ଆମେ ତାମାନେ ମୁଇଁ ଏଇଟା ବିଚାର କରି କର୍ମୁ, ତାର ଚାକିରିଟା ଦେମୁ ବୋଲିକି କହିଛନ୍। ଆଉ ଯଦି ଚାକିରି ନାଇଁ ଦଉଛନ୍ ବୋଲେ ଏଇନା ଧାରଣାରେ ବସମୁ।
ନା ତପସ୍ୱିନୀ କୁମାର।
କାଣା ଘଟଣା ଅଛି କହିଦ?
ମୁଇଁ ହେଉଛେ ବରଗଡ଼ ବ୍ଲକର ପ୍ରେସିଡେଣ୍ଟ। ଆଉ ଆମେ ଆଜିକା ଏଠାନକେ ଗଦା ହେଇଛୁ ଆସିଛୁ ସମସ୍ତେ ଏକତ୍ରିତ ହେବାର କାରଣ ହଉଛେ ଆମର କଣ୍ଟାପାଲିର ଆମର ସାଙ୍ଗ ଜଣେକେ ସେ ବିନା କାରଣରେ କି ସାମାନ୍ୟ ଟିକେ କଥା ଲାଗି ସେ ତାକେ ଡିସମିସ୍ କରି ଦିଆ ହେଇଛେ। ବୋଇଲେ ସେ ଭୁଲ ହେଇଛେ, ଆମର ତ ଭୁଲ ତ ସମସ୍ତଙ୍କର ହେସି, ତାର ବି ଭୁଲ ହେଇଛେ। ସେ ଭୁଲ ହେଲା ବୋଲିକିରି ଆମେ ଏଠାନେ ତାକେ ଡିସମିସ୍ କରିଦେବେ କେଁ?
ଚାକିରିଟେ ସେ ତାର ପରିବାରଟା ଚଲୁଛନ୍, ସେ ତାର ଚାକିରି ନିର୍ଭର କରିକି। ସେ ଯଦି କିଛି ଭୁଲ କରିଛେ ବୋଲେ ତାହାକେ ଏକ୍ସପ୍ଲାନେସନ ମାଗିଥିତେ କି ଏନ୍ତା ଭୁଲ ନାଇଁ କରବୁ ବୋଲିକରି କହିଥିତେ।
କହିଲେ କାଣା ଆହୁରି କିଛି କହିଲେ କାଣା?
ନାଇଁ, କିଛି ନାଇଁ କହି, କିଛି ନୋଟିସ ବି ନାଇଁ ଦେଇ, ଆଉ ତାହାକେ ନୋଟିସ ବି ତାହାକେ କିଛି ନାଇଁ ଦେଇ, ଆଉ ତାହାକେ ଏକେ ଡିସମିସ୍ କରିନେଇଛନ୍। ବୋଲେ ସେ ତାର ପରିବାର ସେଠୁ ଚଲୁଛେ, ବୋଲେ ସେ ଯଦି ଭୁଲ ହେଇଛେ ତାକେ ଏକ୍ସପ୍ଲାନେସନ ମାଗିଥିତେ କି ଆଉ କାଣା ଗୋଟେ ହେନ୍ତା କହିଥିତେ। ଆର୍ ଏକେ ସାର୍ କାଁ ହେଲେ ତାହାକେ ଡିସମିସ୍ କରିଦିଆଗଲା ବୋଲେ ତାର ଚାକିରିଟା ଦିଆଯାଉ ବୋଲି ଆମେ ଆଜକା କଲେକ୍ଟର ସାର୍ଙ୍କ ନିକେ ଆସିଛୁଁ ଆମର ଅଭିଯୋଗ କରି।
ଯଦି ଆପଣ
ଆମେ ଇନକେ ସାର୍ଙ୍କୁ ରିକ୍ୱେଷ୍ଟ କରି ଆସିଛୁଁ ଯେ ଆମର ତ ପ୍ରତି ମାସ ପଇସା ନାଇଁ ପଡ଼ବାର ଅଣ୍ଡାର ପଇସା, ବୋଲେ ପ୍ରତି ମାସ ନାଇଁ ପଡ଼ବା ବୋଲେ ନିଜର ପକେଟରୁ ଆମକୁ ପଇସା ଦେବାର୍କେ ପଡୁଛେ। ନିଜର ପକେଟରୁ ସମସ୍ତଙ୍କର ହାତେ ତ ଥିବା ବୋଲି ମାନେ ନୁହେଁ, ସେ 4 ମାସ 6 ମାସ ଥରେ ଆସୁଛି ପଇସା। ବୋଲେ ଯାର ମାନଙ୍କର ପକେଟରେ ଅଛି ସେମାନେ ଦେଇପାରୁଛନ୍, ପ୍ରତି ମାସ ସେମାନେ ଦେଇପାରୁଛନ୍, କିନ୍ତୁ ଯାହାର ପକେଟରେ ନାଇଁ ତ ସେ ଦେଇ ନାଇଁ ପାରେ। ବୋଲେ ତାର ଅବସ୍ଥାଟା ସେନ୍ତା ହେଇଛେ। ସେଥିଲାଗି ସେ ଦେଇ ନାଇଁ ପାରି ପଇସା, ଅଣ୍ଡା ପଇସା ସେ ଅଣ୍ଡା ଦେଇ ନାଇଁ ପାରି। ଅଣ୍ଡା ଦେଇ ନାଇଁ ପାରିବାର ଲାଗି ସେ ତାକେ ସେନ୍ତା ହଇରାଣ କରିଦେଉଛନ୍, ପବ୍ଲିକ ହଇରାଣ କରୁଛନ୍। ଆଉ ପବ୍ଲିକ ହଇରାଣ କଲାଟେ ଯଦି ଆମର କଲେକ୍ଟର ମହୋଦୟ ସେ କଥାକେ ଯଦି ଆମର କଥାକେ ଯଦି ନାଇଁ ବୁଝିବେ ଆର୍ ସେ ତାଙ୍କର କଥାକେ ଧରିକି ତାହାକେ ଯଦି ଡିସମିସ୍ କରିନେବେ ବୋଇଲେ ଆମେ ଆଉ କାହାକେ କହିମୁ?
ସେ ଜାଗାରେ ବହୁତ ଏଟା ଅଙ୍ଗନବାଡ଼ିଙ୍କ ଉପରେ ଏଟା ଅଭିଯୋଗ ଅଛି ଯେ ସେମାନେ ବହୁତ ମାନେ 20ଟା ଛୁଆ ଥିଲେ 25ଟା ଛୁଆ କରସନ୍ ଆଉ 5ଟା ଅଣ୍ଡା ଖାଇ ଏନ୍ତା ଅଭିଯୋଗ।
ଆଜ୍ଞା, ହେନ୍ତା ଗୋଟେ ହେବା କେଁ? ଯେନ୍ଟା କିରେ ମୋବାଇଲରେ ସବୁ ଏଣ୍ଟ୍ରି ହଉଛେ, ହେନ୍ତା ଗୋଟେ ସମ୍ଭବ? ଆମେ ଦେଖୁନ୍, ପବ୍ଲିକ ତ ଯୁଗି ଯୁଗି କରି ଆମର ନୁ ଅଛନ୍, ଆର୍ ଆମେ ଯଦି ହେନ୍ତା କରମୁ ବୋଲେ ପବ୍ଲିକ ଛାଡ଼ବେ କେଁ? ସେ ଅଣ୍ଡା ଟିକେ ନାଇଁ ଦେଇ ଯଦି ପବ୍ଲିକ ଏତ୍କି କରି ପାରିଲା ନ, ଆର୍ ଆମେ 25ଟା ଜାଗାରେ ଯଦି 20ଟା ଜାଗାରେ ଯଦି 25ଟା କରମୁ ବୋଲେ ପବ୍ଲିକ ଆମକୁ ଛାଡ଼ବେ କେଁ?
20ଟା ଚଗାଲେ 15 16।